କିଛିଟା ମାତ୍ରାରେ ଆଶ୍ୱସ୍ତି ଅଛନ୍ତି ବ୍ୟବସାୟୀ, ଯେଉଁଥିରେ ଆସନ୍ତାକାଲି ହୋଲି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ବ୍ୟବସାୟୀ କିଛି ପଇସା ରୋଜଗାର କରି ନିଜ ଘରର ଭରଣ ପୋଷଣ କରିବା ପାଇଁ ଆଶାବାଦୀ ରହିଛନ୍ତି।
ମତେ ବହୁତ ଖୁସି ଲାଗୁଛି। ଏ ସାଲ ହୋଲି ତ ଆଉ ଖୁସି ଲାଗୁଛି କେନେ କି ମାନେ ଏ ପଞ୍ଚାୟତ ନିର୍ବାଚନ ଜିତିଗଲେ ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ରଙ୍ଗ ଖେଲ ତ ଖୁସି ଲାଗେ। ହୋଲି ଦିନରେ ମୁଁ ସମସ୍ତଙ୍କୁ ଶୁଭକାମନାଏଁ କହିତେ ଚାହୁଁଛି ଆଉ ସବୁ ଭଲରେ ପୁରା ରଙ୍ଗ ରଙ୍ଗ।
ମୋ ବଲାଙ୍ଗୀରବାସୀଙ୍କୁ, ମୋର ଯେତେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳଙ୍କୁ, ବଲାଙ୍ଗୀରର ଗୁରୁଜନମାନଙ୍କୁ, ଭାଇମାନଙ୍କୁ, ଛୁଆମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ମୁଁ ଆଜି ମୋର ହୋଲିର ଅଭିନନ୍ଦନ ଜଣାଉଛି। ବହୁତ ଉତ୍ସାହରେ ଆମେ ଆସିଥିଲୁ ଆଜି ହୋଲି ଖେଳିବାର ଲାଗି। ଭାବିଲୁ ଅନ୍ୟ ଅନ୍ୟ ଦଳର ଅନ୍ୟ ଅନ୍ୟ ଲୋକ ବି ଥିବେ, ସମସ୍ତେ ଟିକେ ମିଶିକି କେନ୍ତା ହୋଲି ଖେଳି ପାରମୁ। ମୋର ୱାଇଫ୍ ଅଛନ୍ ୟୁପିରୁ, ତ ମୁଁ ତାଙ୍କୁ ଟିକେ ଦେଖେଇବା ଲାଗି ଚାହୁଁଥିଲି। ତାଙ୍କର ଏଇଟା ୟୁପିରେ ବହୁତ ହୋଲି ଖେଳସନ୍, ଆମେ ବି କେନ୍ତା ମିଶୁ ବୋଲି ଆସିଥିଲୁ, କିନ୍ତୁ ମୁଁ କାହାକେ ନେଇ ଭେଟି ପାରି। ଆସିଲୁ ଟିକେ ଦର୍ଶନ ଟିକେ କଲୁ। ଆଉ ଏଇନ ଯାଦବ ସମାଜ ସାଙ୍ଗେ ଖାସ କରି ଯେନ୍ଥିରେ ଆମେ ବହୁତ ଜଡ଼ିତ ଅଛୁଁ ମୂଳରୁ, ଆରକ୍ଷଣ ଟାଇମ୍ ଜଡ଼ିତ ଅଛୁଁ, ତ ତାଙ୍କର ଲାଗି ବି ଆମେ।